ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର, ଆପଣଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଚାଲୁ ଟିକେ ରାଜନଗର ଯିବୁ, ବାହାରୁଛୁ। ବର୍ତ୍ତମାନ ମୋର ସୁଗାର ଟେଷ୍ଟ ହେବ। ମୋତେ ବହୁତ ଟେନସନ୍ ବର୍ତ୍ତମାନ, ଏ ସୁଗାର ତ ଜୀବନ ପୁରା ନେଇଗଲାଣି ପୁରା। ସୁଗାର କମିବାର ନାଁ ଧରୁନି, 200 ଉପରେ ସବୁବେଳ ପାଇଁ ରହୁଛି। ବର୍ତ୍ତମାନ ଚାଲିଲି, ଟେଷ୍ଟ କରିବା ପାଇଁ ଚାଲିଲି। ଏମିତି ଟେନସନ୍ ଚାଲିଛି। ଦେଖାଯାଉ ଆଜି କ'ଣ ରିପୋର୍ଟ ବାହାରୁଛି, ଆପଣଙ୍କୁ ନିଶ୍ଚିତ ଜଣେଇବି। ମୁଁ ଯାଉଛି ଆଉ ମୋ ମିସେସ୍ ଯାଉଛି, ଆମେ ସାଙ୍ଗ ହେଇ ଯାଉଛୁ। ଦେଖାଯାଉ ଆଜି ଗୋଟେ ଭଲ ରେଜଲ୍ଟ ଗୋଟେ ଆସୁ। ଏଇଟା ହେଉଛି ଲୁଣିଆ ଛକ। ଏଇ ଯେଉଁ ରାସ୍ତାଟା ପଡ଼ିଛି ସିଧାସଳଖ, ବର୍ତ୍ତମାନ ଆମ ଗାଁରୁ ଲେଫ୍ଟକୁ ଗଲେ ଯେଉଁ ରାସ୍ତା ପଡ଼ୁଛି, ସେଇଟା ରାଜନଗର ସିଧା ପଡ଼ୁଛି। ବର୍ତ୍ତମାନ ଆମେ ଆଉ କିଛି ସମୟ ଭିତରେ ରାଜନଗର ମେଡ଼ିକାଲ ଯାଇ ପହଞ୍ଚିବୁ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ରାଜନଗର ସରକାର ମେଡ଼ିକାଲରେ। ବର୍ତ୍ତମାନ ମୋର ସୁଗାର ଟେଷ୍ଟ ସରିଲା, ଅଖିଆ ପେଟ ଯେଉଁଟା ଟେଷ୍ଟ କରାଯାଏ। ଆଶାତୀତ ଭାବରେ ଫଳାଫଳ ଠିକ୍ ଆସିଛି, କାରଣ ଆଗଥର ମୁଁ ତା ମାପିଥିଲି, ମୋର ଥିଲା 164, ବର୍ତ୍ତମାନ ପାଇଁ ଆସିଛି 154 ଆସିଛି, ଯାହା ଜଣାପଡ଼ୁଛି ବହୁତ ଭଲ ରେଜଲ୍ଟ। ମୁଁ ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ଅଛି, ସେଇଟା ହେଉଛି ଆମ ରାଜନଗର ସରକାର ମେଡ଼ିକାଲ। ଏ ତା'ର ହେଉଛି ଚତୁଃପାର୍ଶ୍ୱର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ମୋର ଲାଇପୋମା ଟେଷ୍ଟ କରିବା ପାଇଁ। ଆଉ ସେଠାରେ ଲାଇପୋମା ଟେଷ୍ଟ କରି ତାପରେ କ'ଣ କିଛି ଜଳଖିଆ ଖାଇ ତାର ଗୋଟେ ଘଣ୍ଟା ପରେ ପୁଣି ଆଉଥରେ ଟେଷ୍ଟ କରାଯିବ। ଖାଇସାରିଲା ପରେ ମେଡ଼ିକାଲରୁ ଠିକ୍ ଲେଫ୍ଟ ସାଇଡ଼କୁ ଆମେ ବଙ୍କେଇବୁ। ଲେଫ୍ଟ ସାଇଡ଼ରେ ଟର୍ନ କାଟି ବର୍ତ୍ତମାନ ପାଇଁ ଆମେ ରାଜନଗର ସିଧା ମୁଖ୍ୟ ରୋଡ଼କୁ ଆମେ ଯିବୁ। ରାଘେଶ୍ୱର ହୋଟେଲରେ କ'ଣ ଟିକେ ଜଳଖିଆ ଖାଇ କିଛି ସମୟ ଆମେ ୱେଟ୍ କରିବୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆସିଲେ ଖାଇସାରିଲା ପରେ ଆମର କ'ଣ ହେବ ନା ଆଉଥରେ ଟେଷ୍ଟ କରାଯିବ। ଖାଇସାରିଲା ପରେ କେତେ ଆମର ରହୁଛି ସୁଗାର ଲେବୁଲଟା, ତା ଆମର ଜଣାପଡ଼ିବ। ବର୍ତ୍ତମାନ ପାଇଁ ମୁଁ ରାଇଟ୍ ସାଇଡ଼କୁ ଯିବି, କାହିଁକିନା ବର୍ତ୍ତମାନ ପାଇଁ ଆମର ଯେଉଁ ଗାଡ଼ିର ପେଟ୍ରୋଲ ନାହିଁ। ବର୍ତ୍ତମାନ ମୁଁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ସିଧାସଳଖ ଯିବି, ଟାଙ୍କିରେ ଯାଇ ପହଞ୍ଚିବି, ତେଲ ଟାଙ୍କିରେ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯେଉଁ ପୋଲ ଉପରେ ଯାଉଛୁ ତାହା ହେଉଛି ରାଜନଗର ପୋଲ। ବହୁତ ପୁରୁଣା ପୋଲ ଏଇଟା, ବହୁତ ବଡ଼ ପୋଲଟିଏ। କାରଣ ଗୋଟେ କଥା ଅଛି, ଏ ପୋଲ ତିଆରି ହେବା ପାଇଁ ବହୁତ ସମସ୍ୟା ଥିଲା, ବହୁ କଷ୍ଟରେ ପୋଲଟି ତିଆରି ହେଇଛି। ବହୁତ ପୁରୁଣା ହେଇଗଲାଣି, ଆର ମରାମତି କାର୍ଯ୍ୟ ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଦେଖନ୍ତୁ, ରାଜନଗର ପୋଲ ଆମେ ପାର କରୁଛୁ। ତାପରେ ଆମେ ଧୀରେ ଧୀରେ କ୍ରସ୍ କରିବୁ, ତାପରେ ଯାଇକି ଆମେ ତେଲ ଟାଙ୍କିରେ ତେଲ ପକାଇବୁ। ବର୍ତ୍ତମାନ ଦେଖନ୍ତୁ, ରାସ୍ତାର ଗୋଟେ ପଟ ସାଇଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ପାଇଁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଥିରେ ସବୁବେଳ ପାଇଁ ଏ ସାଇଡ଼ରେ ପରିବା ପଡ଼େ, ବିଭିନ୍ନ ପ୍ରକାର ଫଳ ମଧ୍ୟ ପଡ଼େ। ଆପଣମାନେ ଯେଉଁଦିନ ହାଟ ମାନେ ବାର ଥିବ, ସେଦିନ ବି ଆପଣ ଏଠାରେ ପରିବା ସୁଲଭ ମୂଲ୍ୟରେ ପାଇପାରିବେ। ଆଉ ଅନ୍ୟ ବେଳା ମଧ୍ୟ ଆପଣମାନେ ପନିପରିବା ଠାରୁ ଆରମ୍ଭ କରି ଫଳ ଆଉ ଅନ୍ୟାନ୍ୟ ଜିନିଷ ଏଠାରେ ଆଭେଲେବୁଲ୍ ହେଉଛି, ଆପଣମାନେ ସବୁ ପାଇପାରିବେ। ବର୍ତ୍ତମାନ ଆମେ ଯିବା ଲେଫ୍ଟ ସାଇଡ଼କୁ ମୋଡ଼ିବା। ଲେଫ୍ଟ ସାଇଡ଼ରେ ଧୀରେ ଧୀରେ ଆଗକୁ ବଢ଼ିବା, କାରଣ ତେଲ ଟାଙ୍କି ଆଗକୁ ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଇଏ ହେଉଛି ବିଭିନ୍ନ ଫଳ ଦୋକାନ, ଗ୍ୟାରେଜ ଆଉ ଛୋଟ ଛୋଟ କେବିନ୍ ଗୁଡ଼ିକ ପଡ଼ିଛି। ବର୍ତ୍ତମାନ ଆମର ଏଇଟା ହେଲା। ଆଉ ଟିକେ ବାସ୍ ଆଗକୁ ଗଲେ ପଡ଼ିବ ବର୍ତ୍ତମାନ ପାଇଁ ମାଛ କାଉଣ୍ଟର ପଡ଼ିବ। ସେଇଟା ମଧ୍ୟ ଆମେ ମାଛ କିଣାକିଣି କରୁ। ଆପଣ ଦେଖୁଥିବେ, ଏ ଯେଉଁ ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ମାଛ କାଉଣ୍ଟର ଗଲା ସବୁ, ଏଠାରେ ମାଛ କିଣାକିଣି ହୁଏ। ଆଉ କିଛି ଆଗକୁ ଗଲେ ପୁଣି ମଧ୍ୟ ମାର୍କେଟ ଆରମ୍ଭ ହେବ, ଗୋପାଳପୁର ପଡ଼ିବ। ଆଉ ଗୋପାଳପୁର ପାଖରୁ ଲେଫ୍ଟକୁ ଗଲେ ଆଜି ଟିକେ ବଜାର ଟିକେ ଭିଡ଼ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟିକେ ଗାଡ଼ି ଘୋଡ଼ା ବହୁତ ଚାଲିଛି, ସେଥିପାଇଁ ଆମେ ଧୀରେ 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 ଟିକେ ଗାଡ଼ି ଚଲାଉଛୁ, କାହିଁକିନା ମୁଁ ଜଣେ ନୂଆ ଡ୍ରାଇଭର, ତେଣୁକରି ବେଶୀ ସ୍ପିଡ଼ରେ ଚଲାଇବାର କିଛି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଧୀରେ ଧୀରେ ଆମେ ଦେଖାଉଛୁ। ରାଜନଗରର ସ୍ଥିତି ମଧ୍ୟ ଧୀରେ ଧୀରେ ବଦଳିଗଲାଣି, ଆଗ ଅପେକ୍ଷା ବହୁତ ବଢ଼ିଆ ହେଇଯାଇଛି ରାସ୍ତାଘାଟ ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାମ ପଟକୁ ବର୍ତ୍ତମାନ ପାଇଁ ଟର୍ନ କରିବୁ ଗାଡ଼ିକୁ। ତାପରେ ଧୀରେ ଧୀରେ ଆଗକୁ ଯାଇ ଗଜନପୁର ପାଖରେ ଆମେ ତେଲ ଟାଙ୍କିରେ ସିଧାସଳଖ ଯାଇ ପହଞ୍ଚିବୁ, ଆଉ ସେଠାରେ ତେଲ ପକାଇ ପୁଣି ଆମେ ରିଟର୍ଣ୍ଣ କରିବୁ। ବର୍ତ୍ତମାନ ଦେଖନ୍ତୁ, ଏଇଠାରେ ଆଉ କିଛି ଆଗକୁ ପଡ଼ିବ HP gas, ଯେଉଁଠାରେ ମୁଁ ଆସି ସବୁବେଳେ HP gas ଭରେ। ଆଉ ଏହାପରେ ଆଉ ଟିକେ ଆଗକୁ ପଡ଼ିବ ଆପଣଙ୍କର TVS showroom.
ଯେଉଁଠାରେ ଆମେ TVS service ଆସି କରୁ। ମୁଁ ମଧ୍ୟ ଏଠାରେ କେତେଥର ଆସିଛି TVS service କରିବା ପାଇଁ। ଦେଖନ୍ତୁ, ଏଇଟା TVS service ଗଲା ସେଣ୍ଟର। ଆଉ କିଛି ଆଗକୁ ପଡ଼ିବ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ। ଦେଖିପାରୁଥିବେ ଯେଉଁ ଗେଟ୍ଟା ବୁଲିଛି, ବାଉଣ୍ଡ୍ରି ବୁଲିଛି, ଏଇଟା ହେଲା ଫରେଷ୍ଟ ଡିପାର୍ଟମେଣ୍ଟ। ବାସ୍, ଆଉ କିଛି ଆଗକୁ ଯଦି ଆମେ ଯାଇ ପହଞ୍ଚିବା, ତାହେଲେ ଆମର ତେଲ ଟାଙ୍କି ପଡ଼ିବ। ସେଠାରୁ ତେଲ ଭରି ସିଧାସଳଖ ଆସିବା ରାଘବେଶ୍ୱର ହୋଟେଲ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ଗଜନପୁର ତେଲ ଟାଙ୍କିରେ। ବର୍ତ୍ତମାନ ପାଇଁ ଗାଡ଼ିରେ ଏମ୍ଟି ହେଇଛି ତେଲ। ବର୍ତ୍ତମାନ 200-300 ଟଙ୍କାର ତେଲ ଭରିବା। ତାପରେ ଭରି ସାରିଲା ପରେ ଏଠାରୁ ପୁଣି ରିଟର୍ଣ୍ଣ କରିବା। ବର୍ତ୍ତମାନ ପାଇଁ ତେଲ ଭରିବା। ଏଇଟା ହେଲା ନୂଆ ଟାଙ୍କିଟା, ଯେହେତୁ ସେ ଭଲ ତେଲ ଦେଉଛି, କିଛି କିଛି ମିଶ୍ରଣ ହେଉନାହିଁ, ପୁରା ଠିକ୍ ତେଲ ଦେଉଛି। ସେଥିପାଇଁ ମୁଁ ସବୁବେଳେ ଆସି, ବରଂ ଦୂର ଟିକେ ହେଉ ପଛେ, ଏଠାରେ ଆସି ତେଲ ଭରିକି ସବୁବେଳେ ପାଇଁ ଯାଏ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ପାଇଁ ତେଲ ପକା ସରିଲା ଗାଡ଼ିରେ। ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଉଛି ଯିବା ପାଇଁ ରାଜନଗର। ରାଜନଗର ଯାଇ ସେଠି ପହଞ୍ଚି ପ୍ରଥମେ ଆଗେ ଲାଇପୋମା ଟେଷ୍ଟ କରିବି। ତାପରେ କିଛି ସମୟ ପରେ ଯାଇକି ସେଠି କିଛି ଜଳଖିଆ ଖାଇ ଆଉ ଗୋଟେ ଘଣ୍ଟାର ରେଷ୍ଟ କରି ସାରିଲା ପରେ ଆଉ ଥରେ ଯାଇକି ଖାଇବା ପେଟରେ କେତେ ମୋର ସୁଗାର ରହୁଛି ଆଉ ଲାଇପୋମାର ରେଜଲ୍ଟ କ'ଣ ଆସୁଛି ବର୍ତ୍ତମାନ ପାଇଁ ଦେଖିବା। ବର୍ତ୍ତମାନ ପାଇଁ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ପାଇଁ ମୋ ଟେଷ୍ଟ ସବୁ ସରିଗଲା, ଲାଇପୋମାର ଟେଷ୍ଟ ମଧ୍ୟ ସରିଲା। ପାଖାପାଖି ଅଧଘଣ୍ଟା ପରେ ମୋର ସେଥିରୁ ଭଲ ରେଜଲ୍ଟ ଆସିଲା। ବର୍ତ୍ତମାନ ପାଇଁ ଆମେ ସିଧାସଳଖ ପଳେଇବା ମାର୍କେଟ ଭିତରକୁ, ଯିବା କିଛି ପନିପରିବା କିଣିବା ପାଇଁ। ଆଉ ଏଥିମଧ୍ୟରେ ମୋର ବର୍ତ୍ତମାନ ପାଇଁ ଦେଖନ୍ତୁ, ସେକେଣ୍ଡ ଟାଇମ୍ରେ ଯେଉଁଟା ମୋର ଖାଇସାରିଲା ପରେ ଯେଉଁ ଟେଷ୍ଟ ହେବାର ଥିଲା, ସୁଗାର ଟେଷ୍ଟ, ତା ମଧ୍ୟ ସରିଲା। ତା ମଧ୍ୟ ଭଲ ରେଜଲ୍ଟ ଆସିଛି। ପୂର୍ବରୁ ମୋର ଥିଲା 264, ଖାଇସାରିଲା ପରେ ବର୍ତ୍ତମାନ 232 ଅଛି, ବହୁତ ଭଲ ଅଛି। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯେଉଁ ଜାଗାରେ ପହଞ୍ଚି, ବର୍ତ୍ତମାନ ଏଇଟା ହେଉଛି ରାଜନଗର ମାର୍କେଟ। ଆଜି ହେଉଛି ହାଟବାରି, ଆଜି ବିଭିନ୍ନ ପ୍ରକାର ପନିପରିବା ଥିବ। ବର୍ତ୍ତମାନ ଯାଇ ତା ଭିତରୁ କିଛି କିଣାକିଣି କରିବା। କିଣାକିଣି ସରିଲା ପରେ ତାପରେ ଆହୁରି ଅନ୍ୟ ବହୁତ କାମ ଅଛି, ବ୍ୟାଙ୍କ କାମ ଅଛି, ଆହୁରି ସଉଦାପତ୍ର ଅଛି। ତାକୁ ସବୁ ସାରି ସାରିଲା ପରେ ଘରକୁ ଯିବା ପାଇଁ ଆମର ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ରାଜନଗର ସିଧାସଳଖ ଯାଇ ପହଞ୍ଚିବି ଯାଇକି ମାର୍କେଟ ଭିତରେ। ଦେଖିବା ରାଜନଗର ମାର୍କେଟ କ'ଣ କେମିତିକା, ସେଠାରେ କ'ଣ କେମିତି ସବୁ ବିକ୍ରି ହୁଏ, ପନିପରିବା ରେଟ୍ ସବୁ କ'ଣ ଅଛି, ଆପଣମାନେ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ପାଇଁ ୟା ପରେ ଦେଖନ୍ତୁ, ମୁଁ ଯିବି ସିଧାସଳଖ ରାଇଟ୍ ସାଇଡ଼କୁ ଯିବି। ବର୍ତ୍ତମାନ ପାଇଁ ଏ ଯେଉଁ ଜାଗା ଉପରେ ଆମେ ପହଞ୍ଚିଲେ, ବର୍ତ୍ତମାନ ପାଇଁ ଆମେ ରାଇଟ୍ ସାଇଡ଼କୁ ବୁଲେଇବା ଗାଡ଼ି। ରାଇଟ୍ ସାଇଡ଼୍ ବୁଲେଇ ତାପରେ କ'ଣ କରିବା ନା ପରିବା ମାର୍କେଟ ଭିତରକୁ ଆମେ ପ୍ରବେଶ କରିବା। ବର୍ତ୍ତମାନ ପାଇଁ ଯାହା ଜଣାପଡ଼ୁଛି ମାର୍କେଟ ଭିଡ଼ ଥିବ। ଦେଖନ୍ତୁ, ଆ ପରେ ପରେ ଧୀରେ ଧୀରେ ଆଉ ଗୋଟେ ଗଳି ଅଛି, ସେ ଗଳି ବାଟ ଦେଇ ଆମେ ମାର୍କେଟ ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ପ୍ରବେଶ କରୁଛି ମାର୍କେଟ ଭିତରକୁ, ପରିବା ମାର୍କେଟ ଭିତରକୁ। ଫାଇନାଲି ପରିବା ମାର୍କେଟ ଭିତରେ ଆମେ ପ୍ରବେଶ କଲେ। ଆପଣ ଦେଖିପାରୁଥିବେ ଅନେକ ଲୋକମାନେ ସାଇକେଲ ଧରିକି ଆସୁଛନ୍ତି, ଅନେକ ଗାଡ଼ି ମଧ୍ୟ ଥୁଆ ହେଇଛି। ସ୍ତ୍ରୀ ଲୋକଠୁ ଆରମ୍ଭ କରି ବୃଦ୍ଧଠାରୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ଏଠାକୁ ଆସନ୍ତି ପନିପରିବା ନେବା ପାଇଁ। ବିଶେଷ କରି କଲେଜ ପିଲାମାନେ ବି ପ୍ରାୟ ଆସନ୍ତି ନେବା ପାଇଁ। ବର୍ତ୍ତମାନ ଗାଡ଼ିଟାକୁ ଟିକେ ଭଲ ଟିକେ ସାଇଡ଼୍ କରିବା, ତାପରେ ଯିବା ପନିପରିବା କିଣିବା ପାଇଁ। ବର୍ତ୍ତମାନ ଗାଡ଼ି ସାଇଡ଼୍ କରି ଆମେ ବର୍ତ୍ତମାନ ପାଇଁ ମାର୍କେଟ ଭିତରକୁ ପ୍ରବେଶ କଲୁ। ଆପଣମାନେ ଦେଖିପାରୁଥିବେ ମାର୍କେଟଟା ବହୁତ ସୁନ୍ଦର ଭାବରେ। ଦେଖନ୍ତୁ ବିଭିନ୍ନ ପ୍ରକାର ଭେରାଇଟିର ପନିପରିବା ସବୁ ପଡ଼ିଛି। ଦେଖନ୍ତୁ, ପାନଠାରୁ ଆରମ୍ଭ କରି ଲେମ୍ବୁ, ଟମାଟର, ଫୁଲକୋବି, ବାଇଗଣ, କ୍ୟାପ୍ସିକମ୍ ଆଉ ପିଆଜ, କାକୁଡ଼ି, ଲଙ୍କା, ଟମାଟୋ, ଏସବୁ ନାନା ପ୍ରକାରର ବର୍ତ୍ତମାନ ପାଇଁ ପରିବା ପଡ଼ିଛି। ସବୁର ରେଟ୍ ବହୁତ ଶସ୍ତା ଅଛି, ମାନେ ବିଶେଷ କରି 20 ଟଙ୍କା, 30 ଟଙ୍କା ଏମିତି ସବୁ ଅଛି।
ବିଶେଷ ଟମାଟର ବହୁତ ଶସ୍ତା ଅଛି, ମାନେ 1.5 କିଲୋକୁ 20 ଟଙ୍କା ଲେଖା ଅଛି ଟମାଟର ଅଛି। ଆପଣ ଦେଖିବେ ତ କଖାରୁ, ମାଟି ଆଳୁ, କଦଳୀ, ଫୁଲକୋବି, ବିମ୍, ବିଭିନ୍ନ ପ୍ରକାରର ସବୁ ପନିପରିବା ଲୋଡ଼ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଯାହା ଚାହିଁବେ ଏଠାରେ ମିଳିବ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ। ସେଥିପାଇଁ ତ ଲୋକମାନେ ସବୁବେଳେ ପାଇଁ ହାଟବାର ଏଠାରେ ଜମା ହେଇଥାନ୍ତି, ବହୁତ ଭିଡ଼ ଜମାନ୍ତି। ଦେଖିପାରୁଥିବେ, ଆଉ ବେଶୀ ବଡ଼ ମାର୍କେଟ ନୁହେଁ, ତଥାପି ମିଡ଼ିୟମ୍ ଟାଇପ୍ର ମାର୍କେଟ। ଯାହା ଯେତିକି ଅଛନ୍ତି ମାନେ ବହୁତ ବଢ଼ିଆ ଅଛି। ଆମ ରାଜନଗର ଗୋଟେ ଛୋଟ ଅଞ୍ଚଳ, ସେ ଅଞ୍ଚଳରେ ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ବେପାରୀମାନଙ୍କ ପାଇଁ ସବୁ ଘର କରି ଦିଆଯାଇଛି। ସେମାନେ ବହୁତ ଭଲ ଭାବରେ ବସିକିରି ଆନନ୍ଦ ମନରେ ପନିପରିବା ସବୁ ବିକି ପାରୁଛନ୍ତି। ଆଉ ଯେଉଁମାନେ ଦେଖନ୍ତୁ ବାହାରେ ଯେଉଁମାନେ ବିକୁଛନ୍ତି, ସେମାନେ ଗୋଟେ ଗୋଟେ ପାଲ ବାନ୍ଧି ଦେଇଛନ୍ତି। ପାଲ ବାନ୍ଧି ତା ତଳେ ସେମାନେ ବିକୁଛନ୍ତି। ଚାଷୀ ଭାଇମାନେ ବିଶେଷ କରି ଏଠାରେ ଆସି ପନିପରିବା ବିକ୍ରି କରନ୍ତି ଆଉ ଭଲ ମୂଲ୍ୟରେ ମଧ୍ୟ ସେ ଦେଇଥାନ୍ତି ହାଟବାରେ। ସେଥିପାଇଁ ବହୁତ ଲୋକମାନେ ଏଠାରେ ଭିଡ଼ ଜମାନ୍ତି। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମୁଁ ଟୋଟାଲ ଉପରେ ମାର୍କେଟଟାକୁ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇଲି। ଦେଖିପାରୁଥିବେ ସବୁଆଡ଼େ ଦେଖନ୍ତୁ ଲୋକମାନେ, ବିଶେଷ କରି ସ୍ତ୍ରୀ ଲୋକମାନେ ଆଉ ବଡ଼ ପୁରୁଷ ଲୋକମାନେ ଅଛନ୍ତି। ଆଜି କଲେଜ ପିଲାମାନେ ବହୁତ କମ୍ ଅଛନ୍ତି। ପ୍ରାୟତଃ ଅଧା ଅଧି ସବୁ ଲୋକମାନଙ୍କର, ମାନେ ବ୍ୟବସାୟୀ ଭାଇମାନଙ୍କର ବହୁତ ବିକ୍ରି ସରିଲାଣି, ଅଧାରୁ ଅଧିକ ସରିଲାଣି। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ସେମାନଙ୍କର ସବୁ ବିକ୍ରି ସରିଯିବ। ବର୍ତ୍ତମାନ ଆମର ସଉଦା ସରିଲା, ତାପରେ ଆମେ ବାହାରିଲୁ ରାଜନଗରରୁ ବାହାରିଲୁ, ପୁଣି ମେନ୍ ରୋଡ଼କୁ ଯିବା। ସେଠାରେ ପହଞ୍ଚି ତାପରେ ଆଉ କିଛି କାମ ଅଛି ଆଗରେ, ମେଡ଼ିସିନ କିଣିବା। ମେଡ଼ିସିନ କିଣି ସାରିଲା ପରେ ଘରକୁ ଯିବା। ବର୍ତ୍ତମାନ ପାଇଁ ଭାଇମାନେ ଦେଖନ୍ତୁ, ମୁଁ ଆସି ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲି। ବର୍ତ୍ତମାନ ଏଇଠାରୁ ମେଡ଼ିସିନ ନେବା, ତାପରେ ମେଡ଼ିସିନ ନେଇ ସାରିଲା ପରେ ଘରକୁ ଯିବା। ବର୍ତ୍ତମାନ ପାଇଁ ମେଡ଼ିସିନ କିଣା ସରିଲା। ବର୍ତ୍ତମାନ ଆମେ ବାହାରିଲୁ ସିଧାସଳଖ ବ୍ୟାଙ୍କକୁ ଯିବା, ICICI bank. ସେଠି କାମ ଅଛି। କାମ ସରିଲା ପରେ ଯିବା ସଉଦା ଦୋକାନରେ କାମ ଅଛି, ସେଠୁ କାମ ସରିଲା ପରେ ସିଧାସଳଖ ଘରକୁ ଯିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ICICI bank ପାଖରେ। ସେଠାରେ ବ୍ୟାଙ୍କରେ କିଛି କାମ ଅଛି, ବହୁତ ଦିନ ହେଲାଣି ଆସିନି, ବହୁତ କାମ ପେଣ୍ଡିଂ ପଡ଼ିଥିଲା। ସେ କାମ ମୋତେ ଆଜି ଯେମିତି ହେଲେ ସାରିବା ପାଇଁ ପଡ଼ିବ। ବର୍ତ୍ତମାନ ପାଇଁ ବହୁତ କମ୍ ସମୟ ଭିତରେ କାମ ହେଇଯିବ, କାହିଁକିନା ଏଠି ICICI bank ବହୁତ ବଢ଼ିଆ ସର୍ଭିସ୍ ପ୍ରୋଭାଇଡ଼ ହୁଏ। ବର୍ତ୍ତମାନ ଗ୍ରାହକମାନଙ୍କୁ ଏଠି ଠିଆ କରି ଦିଆଯାଏନି। ହେଲା, ଯେତେ ବ୍ୟାଙ୍କ ଦେଖିଛି କିନ୍ତୁ ICICI ବ୍ୟାଙ୍କଟା ବହୁତ ବଢ଼ିଆ ବ୍ୟାଙ୍କ। ଏଠି ବହୁତ ବଢ଼ିଆ ରେସପେକ୍ଟ ମିଳେ ଆଉ ସାର୍ମାନେ ବି ମୋର ବହୁତ ଚିହ୍ନା ଅଛନ୍ତି। ବହୁତ ଜଲ୍ଦି କାମ ହେଇଯିବ। ମୁଁ ଆଉ ମୋ ମିସେସ୍ ଆମେ ବର୍ତ୍ତମାନ ପରିବା ରଖି ବାହାରେ ଭିତରକୁ ପ୍ରବେଶ କଲୁ। ଆଉ ବର୍ତ୍ତମାନ ପାଇଁ ICICI ବ୍ୟାଙ୍କରେ କାମ ସରିଲା, ଆମେ ବର୍ତ୍ତମାନ ପାଇଁ ବାହାରିଲୁ ରାସନ କରିବା ପାଇଁ। ବର୍ତ୍ତମାନ ପାଇଁ ସିଧାସଳଖ ପହଞ୍ଚିବା ଯାଇ ରାସନ ଦୋକାନରେ। ବର୍ତ୍ତମାନ ଦେଖନ୍ତୁ ବାଟରେ ବର୍ତ୍ତମାନ ଆମେ ଆମ ମିସେସ୍ ବସି ପଛରେ, ମୁଁ ବସିଛି, ମୁଁ ଡ୍ରାଇଭିଂ କରୁଛି। ବର୍ତ୍ତମାନ ଦେଖନ୍ତୁ ଆମ ଭିତରେ କଥା ଆଳାପ ଚାଲିଛି, କଥୋପକଥନ ଚାଲିଛି, ଘରର ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ, ହାନି ଲାଭ ଚାଲିଛି। ଆଉ ବାଟ ଯେତେ ଦୂର ହେଲେ ମଧ୍ୟ ଜଣାପଡ଼ୁନି, ବହୁତ ଖୁସି ଲାଗୁଛି ଆମକୁ। ବର୍ତ୍ତମାନ ଆମେ ବହୁତ ଦିନ ହେଲାଣି, ପାଖାପାଖି ମାସେ 2 ମାସ ହେଲା ଟୋଟାଲ ଉପରେ ଆମେ 2 ଜଣ ସାଙ୍ଗ ହେଇ ଆସିନଥିଲୁ। ବହୁତ ଦିନ ପରେ ଆମେ ଆସିଲୁ। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୋର ଗୋଟେ ସାହସ ଗୋଟେ ଯେ ମୋ ମିସେସ୍ ଥିଲେ ମୋ ପାଖରେ ମୋତେ ବହୁତ ସାହସ ଲାଗେ। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି ଆଉ ଯାହା ବି ଆଗକୁ କରୁଛି ତାଙ୍କରି ସାହସରେ ମୁଁ କରୁଛି। ବର୍ତ୍ତମାନ ପାଇଁ ସିଏ ଥିଲେ ମୋତେ ଆଦୌ ଭୟ ଲାଗେନି, ମୁଁ ଯେକୌଣସି ଜାଗାକୁ ମୁଁ ଯାଏ ପଳେଇଯାଏ। ତେଣୁକରି ଗୋଟେ କଥାରେ ଅଛି, ପ୍ରତ୍ୟେକ ଲୋକର ଗୋଟେ ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଜୁଏସନ୍ ପରେ କିଛି ବି କରୁନଥିଲି, ପାଠପଢ଼ା ବି କିଛି କରୁନଥିଲି, କେବଳ ତାଙ୍କରି ପାଇଁ କେବଳ ମୁଁ ବିଏଡ଼୍ ପାସ୍ କରିଛି, OSST ମଧ୍ୟ ତାଙ୍କ ପାଇଁ ପାସ୍ କରିଛି, OTT ମଧ୍ୟ ତାଙ୍କ ପାଇଁ ମୁଁ ପଢ଼ୁଛି। ଯାହା ହଉ, ମୋ ଭାଗ୍ୟ ବହୁତ ଭଲ ଥିଲା ଯେ ମୁଁ ଏଭଳି ଗୋଟେ ଭଲ ସ୍ତ୍ରୀଟେ ପାଇଛି। ବର୍ତ୍ତମାନ ପାଇଁ ଆରି ଭିତରେ ଆମେ କଥାବାର୍ତ୍ତା ହେଉଛୁ, ବହୁତ ମଜା କରେ ତାଙ୍କ ସହିତ, ଆଉ ସେ ବହୁତ ରାଗିଯାଆନ୍ତି, ମୋତେ ବହୁତ ଖୁସି ଲାଗେ। ବର୍ତ୍ତମାନ ଦେଖନ୍ତୁ ଆରି ଭିତରେ ଗପସପ ଆମର ଚାଲିଛି। ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିବୁ, ସଉଦା ଦୋକାନରେ ପହଞ୍ଚିବୁ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ସଉଦା ଦୋକାନରେ ପହଞ୍ଚିଗଲି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ପହଞ୍ଚୁ ସେଟା ବାଘୁଆ। ଏଠି ଯେଉଁ ବାଘୁଆ ବୋଲି ଯେଉଁ ଗାଁ ଅଛି, ଦେଖନ୍ତୁ, ଏଇ ଦୋକାନରୁ ଆମେ ସବୁବେଳେ ପାଇଁ ସଉଦା ନେଉ। ଇଏ ମଉସା ହେଉଛନ୍ତି ବହୁତ ବଢ଼ିଆ ଲୋକ, ଆଉ ସବୁବେଳେ ପାଇଁ ଆମକୁ ଚକୋଲେଟ୍ ଦିଅନ୍ତି। ମାନେ ଯେକୌଣସି ଲୋକ ଯିବେ ସଉଦା କରିବା ପାଇଁ, ଚକୋଲେଟ୍ ଦିଅନ୍ତି। ଆଉ ଏଠାରେ ଯେତିକି ଶସ୍ତାରେ ସଉଦା ମିଳେ, ଅନ୍ୟ କେଉଁ ଜାଗାରେ ଆପଣମାନେ ପାଇପାରିବେ ନାହିଁ। ଆମେ ରାଜନଗର ବଜାର ଛାଡ଼ି ଆମେ ଏଠୁ ହିଁ ସବୁବେଳେ ନେଇଥାଉ, କାରଣ ଇଏ ମାନେ ମଉସାଙ୍କର ବ୍ୟବହାର ବହୁତ ବଢ଼ିଆ, ଆଉ ମଉସା ପୁରା ଏକଦମ ହସ ମଜାକ ଲୋକ, ଭଲ ସଉଦା ସେ ଦିଅନ୍ତି। ତେଣୁକରି ଆମେ ସବୁବେଳେ ପାଇଁ ଏଇଠୁ ହିଁ ସଉଦା କରିକି ନେଉ। ବର୍ତ୍ତମାନ ଆମର ସଉଦା ସରିଲା। ବର୍ତ୍ତମାନ ପାଇଁ ସିଧାସଳଖ ଯିବା, ବର୍ତ୍ତମାନ ପାଇଁ ଯିବା ଆମର ଚିକେନ୍ କାଉଣ୍ଟରକୁ ଯିବା। ସେଟାକୁ କିଛି ଆଜି ଯେହେତୁ ସଣ୍ଡେ ଅଛି, ଟିକେ ଚିକେନ୍ ଟିକେ କରିବା ନିହାତି ଭାବରେ। ଆଉ ସିଧାସଳଖ ଯିବା ଚିକେନ୍ କାଉଣ୍ଟରକୁ, ବର୍ତ୍ତମାନ ପାଇଁ ଯିବା। ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ, ଏ ଯେଉଁ ଜାଗା ମୁଁ ଦେଖେଇଲି ହେଲା ତିଅର, ଯେଉଁଟାକି ମୋ ଶ୍ୱଶୁର ଘର। ଏଇ ବାଟ ଦେଇକିରି ଆମେ ରାଜନଗର ଯାଉ। ଏଇ ଶ୍ୱଶୁର ଘରୁ ଆଉ କିଛି ବାଟ ଦୂରରେ ମାଛ କାଉଣ୍ଟର ପଡ଼ିବ, ଆମର ଚିହ୍ନା ଲୋକ ସେ, ଆମେ ସେଇଟା ନେଉ, କାହିଁକିନା ସେଠି ସବୁବେଳେ ପାଇଁ ବହୁତ କମ୍ ରେଟ୍ରେ ମିଳେ। କାହିଁକିନା ମାଂସ କେଜି ଅଛି ବର୍ତ୍ତମାନ ପାଇଁ 180, 190 ଅଛି। ବର୍ତ୍ତମାନ ତାଙ୍କ ପାଖରେ ନିହାତି 10-20 ଟଙ୍କା ନିହାତି ଭାବରେ କମ୍ ପଡ଼ିବ। ଆଉ ସେଇ ମାଂସ କାହିଁକିନା 10-20 ଟଙ୍କା ଯଦି କମ୍ ପଡ଼ୁଛି, ଆମେ ସେଠାରୁ ନେବା। ତେଣୁକରି ସେ ଭଲ ବି ମଧ୍ୟ ଦିଅନ୍ତି, କାଟିକିରି ବହୁତ ଭଲ ଦିଅନ୍ତି। ନୂଆ ଦୋକାନଟି କରିଛନ୍ତି। ବର୍ତ୍ତମାନ ସେଠି ବିଭିନ୍ନ ପ୍ରକାର ଶୁଖୁଆ, ମାଛ ଆଉ ଚିକେନ୍ ସବୁବେଳେ ପାଇଁ ଆଭେଲେବୁଲ୍ ଥାଏ। କୌଣସି ଗ୍ରାହକ ସେଠାରୁ ଫେରନ୍ତି ନାହିଁ। ବର୍ତ୍ତମାନ ପାଇଁ ଗାଡ଼ିର ଆପଣମାନେ ଲେଫ୍ଟ ସାଇଡ଼୍ ଦେଖୁଛନ୍ତି, ରାଇଟ୍ ସାଇଡ଼୍ ବର୍ତ୍ତମାନ ପାଇଁ ପଡ଼ିବ ଦୋକାନଟି। ଆଉ କିଛି ସମୟ ଭିତରେ ଦୋକାନ ପଡ଼ିଯିବ। ଫାଇନାଲି ଆସି ମୁଁ ପହଞ୍ଚିଲି ଚିକେନ୍ କାଉଣ୍ଟରରେ। ମୁଁ ଦେଖିଲି ଯେ କେହି ନାହାନ୍ତି, ଭାବିଲି ବୋଧେ କେହି ନଥିବେ ବୋଧେ। ବର୍ତ୍ତମାନ ଆମେ ଟିକେ ସନ୍ଦେହରେ ପଡ଼ିଗଲୁ, ଦେଖିବା କିଏ ଅଛନ୍ତି କି ନାହାନ୍ତି, ଡାକିଲେ ଜଣାପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଭାଇ ଜଣେ ଜବାବ ଦେଉଛନ୍ତି ଆସିବେ ବୋଲି। ଗେଟ୍ରେ ତାଲା ପଡ଼ିଛି, କିଏ ନଥିଲା ବୋଲି ଜଣାପଡ଼ୁଛି। ଜଣେ ଭାଇ ଜଣେ କିଏ କହୁଛି, ଡାକ କରୁଛି। ମହିମା ଅଲେଖ ମାଛ କାଉଣ୍ଟର। ଭାଇ ଜଣକ ଖାଉଥିଲେ, ଖାଇବା ସରିଲା, ବର୍ତ୍ତମାନ ଆସିଲେ। ଏଠାରେ ବର୍ତ୍ତମାନ ଚିକେନ୍ ନେଇ ସିଧାସଳଖ ଆମେ ଘରକୁ ଯିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମାଂସ କିଣି ସାରି ଆମେ ବର୍ତ୍ତମାନ କୁରୁଣ୍ଡିରେ ପହଞ୍ଚିଲୁ। କୁରୁଣ୍ଡିରୁ ସିଧାସଳଖ ଆମେ ଆମ ଗାଁକୁ ଯିବୁ। ବର୍ତ୍ତମାନ କୁରୁଣ୍ଡିରୁ ବର୍ତ୍ତମାନ ରାଜନଗର ପଟରୁ ଆସିଲେ ଆମ ଗାଁଟା ବାଁ ପଟକୁ, ନା ସରି, ଡାହାଣ ପଟକୁ ପଡ଼ିବ। ହାତିନା ପଟରୁ ଗଲେ ବାଁ ପଟକୁ ପଡ଼ିବ। ତେଣୁକରି ଏଠାରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପରେ ବର୍ତ୍ତମାନ ପାଇଁ ସିଧାସଳଖ ଘରକୁ ବାହାରିଲୁ ବର୍ତ୍ତମାନ ଯିବା ପାଇଁ। ବର୍ତ୍ତମାନ ପାଇଁ ମୁଁ ଯେଉଁ ରାସ୍ତାରେ ଗାଡ଼ି ଚଲାଉଛି ତାହା ହେଉଛି କୁରୁଣ୍ଡି ରାସ୍ତା। ସେ କୁରୁଣ୍ଡି ରାସ୍ତାରୁ ଆମର ଲୁଣିଆ ଛକ ପଡ଼ିବ। ଲୁଣିଆ ଛକରୁ ସିଧାସଳଖ ଗଲେ ପେଣ୍ଠ ସି ବିଚ୍ ଆପଣମାନେ ଦେଖିପାରିବେ। ତାର ଲେଫ୍ଟ ସାଇଡ଼କୁ ଗଲେ ଆମ ଗାଁ ଖଣ୍ଡାମରା ସେଇଟା ପଡ଼ିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଟେ ପଟ ସାଇଡ଼୍, ବାଁ ପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଲୁଣିଆ ଛକରେ। ଲୁଣିଆ ଛକରୁ ଲେଫ୍ଟ ସାଇଡ଼କୁ ଆମ ଗାଁ ଖଣ୍ଡାମରା ପଡ଼ୁଛି। ବର୍ତ୍ତମାନ ଆମେ ଯେଉଁ ରୋଡ଼ ଯାଉଛୁ ଏଇଟା ହେଉଛି ଆମ ଗାଁ ରୋଡ଼। ଆମ ଗାଁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟରେ ଆମେ ଯାଉଛୁ। ଆପଣ ଦେଖନ୍ତୁ, ଆମ ଗାଁ ଷ୍ଟାର୍ଟ ହେଇଛି। ଆମ ଗାଁର ଲେଫ୍ଟ ସାଇଡ଼୍ଟା ଆମେ ଦେଖାଇ ପାରୁଛୁ, କାହିଁକିନା ଯେହେତୁ ମୁଁ ଡ୍ରାଇଭିଂ କରୁଛି, କାରଣ କ୍ୟାମେରାଟାକୁ ଗୋଟେ ପଟ ସାଇଡ଼୍ ବି ଦେଖିବା ସମ୍ଭବପର ହେଉଛି। ତ ଦେଖନ୍ତୁ, ଆମ ଗାଁ ଷ୍ଟାର୍ଟ ହେଇଯାଇଛି। ମୁଁ ଧୀରେ ଧୀରେ ନେବି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଆମ ଗାଁଟାକୁ ଦେଖନ୍ତୁ। ଆମ ଗାଁର ବର୍ତ୍ତମାନ ପାଇଁ ପରିବେଶ ଧୀରେ ଧୀରେ ଚେଞ୍ଜ ହେଇଯାଇଛି। ଆଗରୁ ଏତେ ଡେଭଲପମେଣ୍ଟ ନଥିଲା, ଧୀରେ ଧୀରେ ଡେଭଲପ୍ ହେଇଛି। କୋଠା ବାଡ଼ି ସବୁ ହେଇଗଲାଣି। ଆଗରୁ ସବୁ ଚାଳ ଘର ସବୁ ଥିଲା ଆଗରୁ ଗାଁରେ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣ ଯେଉଁ ସାମ୍ନାରେ ଗୋଟେ ପୋଖରୀଟା ଲେଫ୍ଟ ସାଇଡ଼୍ରେ ଦେଖୁଥିବେ, ଏଇଟା ହେଉଛି ବହୁତ ବଡ଼ ପୋଖରୀଟା। କାହିଁକିନା ଗାଡ଼ିରେ ଅଳ୍ପ ଟିକେ ଦେଖାହେଉଛି, ଆପଣ ଦେଖିବେ କେତେ ବଡ଼ ପୋଖରୀଟା ଏଇଟା ଲୁଣିଆ ପୋଖରୀ, ଆମ ଗାଁର ସବୁଠାରୁ ବଡ଼ ପୋଖରୀ। ଏଠାରେ ମାଆଙ୍କର ମନ୍ଦିର ଅଛି, ଆପଣ ଦେଖିପାରିବେ ମାଆଙ୍କ ମନ୍ଦିର ଗଲା ଏଇଟା। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ସମୟ ପରେ ଆମ ଗାଁର ମଠ ପଡ଼ିବ, ବୁଦ୍ଧ ବାବାଙ୍କ ମଠ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ବୁଦ୍ଧ ବାବାଙ୍କ ମଠ। ଏପଟ ସାଇଡ଼୍ରେ ଅଛି ଶିବ ମନ୍ଦିର। ବର୍ତ୍ତମାନ ଏଇଟା ପୂର୍ଣ୍ଣାଙ୍ଗ ହେଇନି, ଏ ବର୍ଷ ପୂର୍ଣ୍ଣାଙ୍ଗ ହେଇଯିବାର ସମ୍ଭାବନା ଅଛି। ଇଏ ହେଉଛି ଠାକୁରଙ୍କ ପୋଖରୀ। ବର୍ତ୍ତମାନ ପାଇଁ ଏଇଠି ଅଛି ଚାନ୍ଦିନୀ ଅଛି, ଯେଉଁଠାରେ ଲୋକମାନେ ବସିକିରି ସବୁବେଳେ ପାଇଁ ତାସ ଖେଳନ୍ତି। ଏଇଟା ହେଲା ଚାନ୍ଦିନୀ, ଦେଖନ୍ତୁ ଗଲା। ଇଏ ହେଉଛି ନୂଆ ପୋଖରୀ। ଦେଖନ୍ତୁ, ତା ପଛକୁ ଦେଖନ୍ତୁ, ଏଇଟା ଦଳ ଗଡ଼ିଆ ଅଛି। ସେ ଦଳ ଗଡ଼ିଆରୁ ଆଗରୁ ଭଲ ପାଣି ଥିଲା, ବର୍ତ୍ତମାନ ଧୀରେ ଧୀରେ ପୋତି ହେଇଗଲାଣି। ଦେଖନ୍ତୁ, ଆମ ଗାଁକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଗାଁର ପୁରା ମଝିଆ ମଝି ପୋଜିସନ୍ ହେଲେ। ଇଏ ହେଉଛି ଅଙ୍ଗନବାଡ଼ି ଏବଂ ପିଲାମାନେ ଧୀରେ ଧୀରେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଟାଇମ୍ ପାଖାପାଖି 1, 1:30 ବାଜିଲାଣି, 2ଟା ପାଖାପାଖି ହେବ। ଆଉ କିଛି ବାଟ ପରେ ଆମକୁ ବାଁ ପଟ ସାଇଡ଼୍ ଦେଇକି ଯିବାକୁ ପଡ଼ିବ, ଲେଫ୍ଟକୁ ଆମେ କାଟିବା। ଆରି ଭିତରେ ସବୁବେଳେ ମୋ ପିଲାମାନେ ଏଇ ବାଟ ଦେଇକରି ମୋ କୋଚିଂ ସେଣ୍ଟରକୁ ଯାଆନ୍ତି। ଏ ଯେଉଁ ଗଳିରେ ଆମେ ପ୍ରବେଶ କଲୁ, ଆଉ କିଛି ବାଟ ପରେ ମୋ କୋଚିଂ ସେଣ୍ଟର ପଡ଼ିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ କୋଚିଂ ସେଣ୍ଟରରେ। ଆପଣ ଦେଖିପାରୁଥିବେ ଆଜବେଷ୍ଟ ଘରଟିଏ। ବର୍ତ୍ତମାନ ଏଇଠୁ ଏଇଟା ହେଉଛି ମୋ କୋଚିଂ ସେଣ୍ଟର। ପିଲାମାନେ ସେଇ ଲୁଣିଆ ଛକରୁ ଏଇ ବାଟ ଦେଇକରି ମୋ କୋଚିଂ ସେଣ୍ଟରକୁ ଆସନ୍ତି। ଏଇ ଆଜବେଷ୍ଟ ଘର ପଡ଼ିଛି।
ବର୍ତ୍ତମାନ ପାଇଁ ସବୁ ମାର୍କେଟିଂ ସରିଲା। ମାର୍କେଟିଂ ସାରିକି ବର୍ତ୍ତମାନ ପାଇଁ ମୁଁ ଆସି ମୋ ଘରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଆଉ କ'ଣ ଆଗକୁ ସବୁ ଅଛି, କାମ ସରିଗଲା ବର୍ତ୍ତମାନ ପାଇଁ। ସାଙ୍ଗମାନେ ସବୁ କାମ ଫାମ ସରିଗଲା, ମାର୍କେଟିଂ ସରିଲା, ଡାକ୍ତର ପାଖକୁ ଯିବା ସରିଲା, ଆଉ ଅନ୍ୟାନ୍ୟ ବହୁତ କାମ ଥିଲା ସବୁ ସାରି ବର୍ତ୍ତମାନ ପାଇଁ ଘରେ ପହଞ୍ଚିଲି। ଆଉ କାମ ଫାମ ସବୁ ସରିଗଲା, ଯାହା ଗୋଟେ ଟେନସନ୍ ଗୋଟେ ଫ୍ରି ହେଇଗଲା। ଯାହା ହଉ, କ'ଣ ରିପୋର୍ଟ ସବୁ ଆସିଲା ଆଗକୁ ଅଛି, ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ନିହାତି ଭାବରେ କହିବି ମୋତେ କ'ଣ କେଉଁ ପ୍ରକାର ରୋଗ ହୋଇଥିଲା ଆଉ କ'ଣ ଦେହରେ ବାହାରିଥିଲା, ଯେଉଁଟାକୁ ଲାଇପୋମା ବୋଲି କହନ୍ତି, ଏଇଟା କେତେ କ୍ଷତିକାରକ, ନିହାତି ଭାବରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟିକେ ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଭାଇମାନେ, ଜିନିଷପତ୍ର ସବୁ ଆସିଗଲା, ସବୁ ପୁରା ଲୋଡ଼ ହେଇକି, ଓ ସବୁ ଜିନିଷପତ୍ର ସବୁ ରେଡ଼ି। ପୁରା ମାର୍କେଟିଂ ସରିଗଲା। ଆଗକୁ ଟିକେ କ'ଣ ଟିକେ ରେଷ୍ଟ କରି ଆଉ ଟିକେ ଜଣେଇବା ସବୁ କ'ଣ ଆଜି ହେଲା କ'ଣ ନାହିଁ, ମେଡ଼ିକାଲରେ କ'ଣ ହେଲା କ'ଣ ନାହିଁ ସବୁ ଜଣେଇବା, ନିଶ୍ଚିତ ଭାବରେ ଜଣେଇବା। ବର୍ତ୍ତମାନ ଭାଇମାନେ କ'ଣ ସବୁ ମାର୍କେଟରୁ ଆସିଲା ବର୍ତ୍ତମାନ ଦେଖିବା। ବର୍ତ୍ତମାନ କ'ଣ ଆସିଲା ଓଦା ପୁରା। ବର୍ତ୍ତମାନ ଆକୁ ସବୁ ଅଲଗା ଅଲଗା କରିଦେବା।
ସମସ୍ତେ ଜାଣିଥିବେ କି କ'ଣ କରୁଥିବେ, ବହୁତ ଲୋକ କମ୍ ଲୋକ ଜାଣିଥିବେ ଗୋଟେ ରୋଗ ହେଉଛି ଲାଇପୋମା। ବର୍ତ୍ତମାନ ପାଇଁ ସେ ଲାଇପୋମା ରୋଗଟା ବର୍ତ୍ତମାନ ମୋତେ ବର୍ତ୍ତମାନ ପାଇଁ ଆଟାକ୍ କରିସାରିଛି। ଲାଇପୋମା ରୋଗଟି କ'ଣ, କାହିଁକି ହୁଏ ଆଉ କେତେ ଡେଞ୍ଜରିୟସ୍ ମୁଁ ଆପଣମାନଙ୍କୁ କହୁଛି। ମୁଁ ଯେତିକି ଜାଣିସାରିଲିଣି, ବର୍ତ୍ତମାନ ପାଇଁ ଚେକଅପ୍ ହେବା ପାଇଁ ଯାଇଥିଲି ଯେ ପ୍ରଥମ ଯେତେବେଳେ ମୋ ପେଟରେ ଗୋଟେ ଏତି ବଡ଼ ଗୋଟେ ଟାଣଟା ବାହାରିଲା, ମାନେ ମାଂସର ଉପର ଲେୟାର ତା ତଳକୁ ଗୋଟେ ମାଂସଟେ ବଢ଼ୁଥିଲା। ଛୋଟବେଳେ ମୋର ଏତି ବଡ଼ ଥିଲା, ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ସେଇଟା ଧୀରେ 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 ବଢ଼ି ବଢ଼ି ବର୍ତ୍ତମାନ ଏତି ବଡ଼ଟା ହେଇଛି। ମାନେ ମୁଁ ଯେତିକି ବଢ଼ୁଛି ଯେଉଁ ଅନୁପାତରେ ସେ ମଧ୍ୟ ବଢ଼ୁଛି। ତାପରେ ମୁଁ ଡାଉଟ୍ ଉପରେ ରଖିକିରି ମୁଁ ସମ୍ ଯାଇଥିଲି। ସେଠି ଯେଉଁ ଡକ୍ଟର ଥିଲେ ତାକୁ ଦେଖିଲେ, କହିଲେ ଦେଖ ମୋ ହାତରେ ମଧ୍ୟ ଏଇଠି ଗୋଟେ ତାଙ୍କର ଗୋଟେ ଏତି ବଡ଼ ଗୋଟେ ଗେଣ୍ଡୁ ଟାଇପ୍ର ବାହାରିଥିଲା, ବଲ୍ ଟାଇପ୍ର ବଥ ଭଳିଆ। କହିଲେ ମୋର ମଧ୍ୟ ଛୋଟବେଳେ ବାହାରିଛି, ଏଟାକୁ ଲାଇପୋମା ବୋଲି କୁହାଯାଏ, ଏଥିରେ କିଛି ପ୍ରଭାବ ନାହିଁ, ଏଇଟା ସେମିତି ବାହାରେ, ବହୁତ ଲୋକଙ୍କ ବାହାରେ, ଏଇଟା କିଛି କ୍ଷତି କରିବ ନାହିଁ। ତାପରେ ତା ଗାଁକୁ ଆସିଲି, ଅନେକ ଲୋକଙ୍କୁ ପଚାରିଛି ଯେ ସେ ଗୋଟିଆରେ ବାହାରିଥିଲା ପେଟରେ, ଆଉ ଦୁଇପଟ ସାଇଡ଼୍ରେ ମୋର ବାହାରିଛି, ଏତିକି ଛୋଟିଆଟା ବାହାରିଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଜାଗା ଉପରେ ଆପଣ ଦେଖାଉଛି, କ୍ୟାମେରା ପାଖକୁ ଦେଖନ୍ତୁ,
ଦେଖନ୍ତୁ, ଏଇଗୁଡ଼ାକ ଚିପିଲେ ଆପଣଙ୍କୁ ବଟିକା ଟାଇପ୍ର ଲାଗିବ, ବଟମ୍ ଟାଇପ୍ର, ନହେଲେ ଗୋଟେ ଛୋଟ ଛୋଟ ଟାବଲେଟ୍ ବଟିକା ଟାଇପ୍ର ଲାଗିବ। ଇଏ ଜାଗା ଉପରେ ମୋର ଦେଖନ୍ତୁ, ଏଠି ମଧ୍ୟ ଦୁଇଟା ସେଇ ଟାଇପ୍ର ହେଇଛି, ବଟିକା ଟାଇପ୍ର। ଦେଖ, ଏଇଭଳିଆ ଚିପିଲେ ଆପଣଙ୍କୁ ଜଣାପଡ଼ିବ ଯେ ଆ ଭିତରେ ଗୋଟେ ମାଂସ ଗୋଟେ ଅଛି। ପେଣ୍ଡୁଳା ଟାଇପ୍ର ଲାଗିବ, ଗୁଲି ଟାଇପ୍ର ଲାଗିବ, ଏମିତି ବଟିକା ଟାଇପ୍ର ଆପଣଙ୍କୁ। ଏଠି ଦୁଇଟା, ଏଠି ତିନିଟା, ଏପଟ ହାତରେ ମଧ୍ୟ ମୋର ଏଇଠି ବାହାରିଛି, ଏପଟ ଦୁଇଟା ବାହାରିଛି। ମୁଁ ଆଜି ପୁରା ଡିଟେଲ୍ସ ଯାଇକି ଡକ୍ଟରଙ୍କ ସହିତ କଥା ହେଲି ଯେ ପ୍ରକୃତରେ ଏ ଜିନିଷଟା ଆମ ପାଇଁ କ୍ଷତିକାରକ ନାହିଁ। କାହିଁକିନା ମୁଁ ନେଟ୍ରେ ଦେଖିଥିଲି, ୟୁଟ୍ୟୁବରେ ମଧ୍ୟ ମୁଁ ଦେଖିଥିଲି ଯେ ଲାଇପୋମା ବିଷୟରେ, ଯେ କେତେକ କହନ୍ତି ଯେ ଏଇଟା ହାର୍ମଫୁଲ୍ ନୁହଁ, କ୍ଷତିକାରକ ନୁହେଁ, ଆଉ କେତେକ କହନ୍ତି ବହୁତ କ୍ଷତିକାରକ, ଟ୍ୟୁମର୍ ବି ହେଇପାରେ, ବ୍ଲଡ଼ କ୍ୟାନ୍ସର ମଧ୍ୟ ବି ହେଇପାରେ। ଏଇ ଯେଉଁ ଦୁଇଟା ଜିନିଷଟା ମୋ ମୁଣ୍ଡରେ ପଶିଲା ଯେ ବ୍ଲଡ଼ କ୍ୟାନ୍ସର କହୁଛନ୍ତି କ'ଣ, ମାନେ ଆମ ଏଇ ଆଖପାଖ ଗାଁ ଗହଳିରେ ମଧ୍ୟ କିଛି ଲୋକଙ୍କର ମଧ୍ୟ ସେଭଳିଆ ହେଇଥିଲା ଷ୍ଟୋନ୍ ଟାଇପ୍ର, ସେମାନଙ୍କ ମଧ୍ୟ ଅପରେସନ୍ କରାଗଲା। ମୋ ମୁଣ୍ଡ ଉପରେ ସେତେବେଳେ ଟେନସନ୍ ଥିଲା, ମାନେ ପ୍ରକୃତରେ କ'ଣଟା ହେଇଥିବ ଏଇଟା। ଗୋଟେ ଲାଇପୋମା କହୁଛନ୍ତି, ଲାଇପୋମା କ'ଣ, କେଉଁ ଟାଇପ୍ର ଲାଇପୋମାଟା ଏଇଟା? ଦେଖନ୍ତୁ, ଆପଣଙ୍କର ସାଧାରଣତଃ ଭାବରେ ଯେ ମୁଁ ଡକ୍ଟରଙ୍କ ସହିତ କଥା ହେଲି ଯେ ସେମାନେ କହିବା କଥା ଯେ କ'ଣ ଏଗୁଡ଼ିକ ସାଧାରଣତଃ ଭାବରେ ଆମେ ଯେଉଁ ମସଲା ମସଲି ଯେଉଁ ଅଧିକ ଖାଉଛନ୍ତି, ଯାହାଫଳରେ ଲିକ୍ୱିଡ଼ ଗୁଡ଼ାକ ଅଧିକ ରହୁଛି, ଯାହାଫଳରେ ଆମ ଦେହରେ ଯେଉଁଟା ଚର୍ବି ଅଂଶଟା ସେଇଟା ଜମାଟ ହେଉଛି। ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁଟା ଆମର ଯେଉଁ ମସଲା ମସଲି ଖାଉଛନ୍ତି, ଯଦି ଏମିତି ବାହାରେ ତାହେଲେ ତାକୁ ଟିକେ କମେଇବା ପାଇଁ ପଡ଼ିବ। ଯେ ମୁଁ ତାଙ୍କୁ ପଚାରିଥିଲି ଯେ ପ୍ରକୃତରେ ଏଥିପାଇଁ ମେଡ଼ିସିନ ଫେଡ଼ିସିନ କ'ଣ ଦରକାର, ମୋତେ କହିଥିଲେ ଯାଅ ବ୍ଲଡ଼ ମାନେ ପରୀକ୍ଷାଟା କରିବ। ମୁଁ ରକ୍ତ ପରୀକ୍ଷା କରିବାକୁ ଯାଇଥିଲି, 450 ଟଙ୍କା ନେଲା। ସେଇଟା ଦେଖିଲି ଯେ ଆମର ସାଧାରଣତଃ ଭାବରେ 200 ରହିବା କଥା। ସେଇଟା ଯେଉଁ ଚେକଅପ୍ଟା କଲି ମୁଁ ଆକ୍ଚୁଆଲି ଟିକେ ମୁଁ ପ୍ରଥମ ଥର ପାଇଁ ଏଇଟା ଜିନିଷଟା ଯେତେବେଳେ ଯେଉଁ କହୁଛି ସେଇଟା 201 ଥିଲା, ଆଉ ମୋ ଦେହରେ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଏଇ ଯେଉଁ ଗୋଲି ଟାଇପ୍ର ସବୁ ବାହାରିଛି, ଏଇଟା ହେଲା ଲାଇପୋମାଟା। ଏଇଟା କିଛି ଆମ ଶରୀର କ୍ଷତି କରିବନି, ଖାଲି ଅଧିକ ଟିକେ ଜୋର ଟିକେ ଚିପିଲେ ଏଟାକୁ ଆମକୁ କଷ୍ଟ ଲାଗିବ ବା କାଟିବ ଏଇଟା ଆମର। ତେଣୁକରି ଯେଉଁମାନଙ୍କର ବି ବାହାରିଛି ଆପଣମାନେ ୱରିଡ୍ ହେବେନି, କାହା କଥା ବି ଶୁଣିବେନି। କାହିଁକିନା ଯେତେବେଳେ ମୁଁ ଅନ୍ୟମାନଙ୍କୁ ପଚାରେ, ମୋତେ ଜଣେ କହିଲା ତୋର ଟ୍ୟୁମର୍ ହେଇଛି, ଟ୍ୟୁମର୍ ହେଇଛି ଆଉ ତୋର ଅପରେସନ୍ ହେବ। ମୁଁ ସେତେବେଳେ ବି ବହୁତ ଭୟ କରି ଯାଇଥିଲି, ଡରି ଯାଇଥିଲି। ଆଉ ଜଣକୁ ପଚାରିଲି, ଆଉ ଜଣେ କହିଲେ ତୋର ବ୍ଲଡ଼ କ୍ୟାନ୍ସର ହେଇଛି, ତୁ ଭଲକି ଯା ଚେକଅପ୍ କରିବୁ ଯା। ତାକୁ ମଧ୍ୟ ମୁଁ ଡରିଗଲି। ତେଣୁକରି ଲାଷ୍ଟକୁ ମୁଁ ଏ ସିଦ୍ଧାନ୍ତରେ ପହଞ୍ଚିଲି, ମୁଁ କାହା କଥା ନ ଶୁଣିକିରି ମୁଁ ଡାକ୍ତରଙ୍କ ପାଖକୁ ଯିବି, ସେଠି ଡାଇରେକ୍ଟ ପରାମର୍ଶ ନେବି, ସେ ଯାହା କହିବ ମୁଁ ସେୟା କରିବି। ବର୍ତ୍ତମାନ ଯାଇଥିଲି, ପରାମର୍ଶ ନେଲି, ସମକୁ ଗଲି, ସେଠି 2 ଦିନ ଭୁବନେଶ୍ୱର ରହିକି ଆସି ଚେକଅପ୍ ହେଲି, ସେମାନେ ମଧ୍ୟ ମନା କଲେ କିଛି ନାହିଁ। ଆଉ ଆଜି ମଧ୍ୟ ଯାଇଥିଲି, ରାଜନଗର ଯାଇଥିଲି, ଆମର ଯେଉଁ ଲୋକାଲ ଯେଉଁ ଅଛି ସରକାରୀ ଡାକ୍ତରଖାନା ଅଛି, ମୁଁ ସେଠାକୁ ଯାଇଥିଲି। ସେଠି ମଧ୍ୟ ମାନେ ପଚାରିକି ଚେକ୍ ହେଇକି ଆସିଲି, ପୁରା କିଛି ନାହିଁ। ଏଇଟା ଲାଇପୋମାଟା, ଏଇଟା ଟ୍ୟୁମର୍ ହେଲେ କ'ଣ ମାନେ ସେଟା ଆପଣଙ୍କୁ ବିନ୍ଧାବିନ୍ଧି କରିବ, ସେଟା ଜଣାପଡ଼ିବ, ବିନ୍ଧିବ, କାଟିବ, କଷ୍ଟ ହେବ ଭାରି ଜୋରରେ। କ୍ୟାନ୍ସର ମଧ୍ୟ ତା ଲକ୍ଷଣ ଅଲଗା ଅଛି, କିନ୍ତୁ ଲାଇପୋମାଟା କ'ଣ ହୁଏ, ସାଧାରଣତଃ ଆମ ଶରୀର ରହିବ, କିଛି ଆମକୁ କ୍ଷତି କରିବ ନାହିଁ। ଆଉ ଗୋଟେ ବଢ଼ିଆ କଥାଟିଏ ମୁଁ ତାଙ୍କଠାରୁ ବୁଝିକି ଆସିଲି, ଯଦି ଆପଣଙ୍କ ଦେହରେ ଲାଇପୋମା ହେଉଛି, ଏଇ ଯେଉଁ ଟାଇପ୍ର ଯେଉଁ ଜିନିଷଟା ହେଉଛି, କାହିଁକିନା ଦେଖନ୍ତୁ ମୁଁ ତ ଜାଣିଲି, ଆପଣମାନଙ୍କୁ ଜଣାଇବାର କାରଣ କ'ଣ, ଏଇଟା ପ୍ରାୟ ଲୋକମାନଙ୍କର ହେଉଛି ବୋଲିକିରି ଭିଡ଼ିଓଟା ବନେଇଲି। ଆପଣମାନେ କହିବେ ଲିମ୍ବ ତେଲ, ଲିମ୍ବ ତେଲକୁ ଏ ଜାଗା ଉପରେ ଘଷିବ, ଘଷିବା ମାସେ 2 ମାସ 3 ମାସ ଘଷିଲା ପରେ ତାରେ ଧୀରେ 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 ଏଇଟା କମିଯିବ। ବା ଯଦି ଆପଣଙ୍କ ଶରୀରଟା ରହୁଛି ଆପଣ କିଛି କ୍ଷତି କରିବ ନାହିଁ। ବାସ୍ ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ ଯେ ଆପଣ କ'ଣ କରିବେ ନା ଯେଉଁ ମସଲା ମସଲି ଅଛି ତାକୁ ଟିକେ ଖାଇବାଟା ଟିକେ କମେଇଦେବେ। ବର୍ତ୍ତମାନ ଦେଖ, ଆଉ ଗୋଟେ ହେଉଛି ଡାଇବେଟିସ୍ କଥା। ଦେଖନ୍ତୁ, ଡାଇବେଟିସ୍ ସହିତ ହେଲା ପରେ ଗୋଟା ଗୋଟା ରୋଗ ସବୁ ବାହାରିବ। ଡାଇବେଟିସ୍ ହେଲା ମାନେ ଆମେ ଜାଣିବା ଯେ ଆମ ଜୀବନର ଯେଉଁ ଅଧା ଖୁସିଟା ପଳେଇବ। ଯେଉଁମାନେ ଡାଇବେଟିସ୍ ରୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ଆମେ ପଚାରିବା ଯେ ଜୀବନର ଅଧା ଖୁସି ପଳେଇଯାଏ। ଏକ ହେଲା ଖାଇବା ଜିନିଷଟା ଆମେ ଆଉ ଖାଇବ ଠିକ୍ଠାକ୍ ଆଉ ଖାଇପାରିବା ନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ସବୁ ଡାଇବେଟିସ୍ ଅଛନ୍ତି ଆପଣମାନେ କମେଣ୍ଟ କରାନ୍ତୁ ବା ଆପଣ ଏଇ ଭିଡ଼ିଓରେ କମେଣ୍ଟ କରିବେ ଯେ ପ୍ରକୃତରେ ଆପଣଙ୍କର ଡାଇବେଟିସ୍ଟା କମୁଛି ନା ବଢ଼ୁଛି। ବର୍ତ୍ତମାନ ମୋର ବଢ଼ି ଯାଇଥିଲା ପୁରା, ଧୀରେ ଧୀରେ କମୁଛି, ଫିର୍ ବି କେତେବେଳେ ମାନେ ବଢ଼ିଯାଉଛି। ମଝିରେ ମୁଁ ମେଡ଼ିସିନ ଛାଡ଼ି ଯାଇଥିଲି, ପୁଣି ବଢ଼ିଗଲା। ବର୍ତ୍ତମାନ ମୁଁ ପ୍ରତ୍ୟେକ ଦିନ ପାଖାପାଖି ମୁଁ 1 କିଲୋମିଟର 2 କିଲୋମିଟର ଯାଇପାରୁନି, ଯିବା ଆସିବା ମୁଁ କରୁଛି। 500 ମିଟର ଯାଉଛି, ପୁଣି 500 ମିଟର, 1 କିଲୋମିଟର ବାଟ ମୋର ସମ୍ଭବ ହେଉଛି ଯିବା ଆସିବା କରିବା ପାଇଁ।
ତେଣୁକରି ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି, ଏକ୍ସରସାଇଜ୍ କରିବାଟା ଠିକ୍, ରନିଂ କରିବା ଠିକ୍। ବର୍ତ୍ତମାନ କ'ଣ ହେଉଛି ନା, ଏଇ ଯେଉଁ ଡାଇବେଟିସ୍ଟା ବର୍ତ୍ତମାନ କମନ୍ ରୋଗ ହେଲାଣି, ଯାହା କାହାକୁ ନା କାହାକୁ ବି ହେଇପାରେ, ଛୋଟ ବଡ଼ କିଛି ନାହିଁ, ହେଇପାରେ, ସମସ୍ତଙ୍କୁ ହେଇପାରେ। କିନ୍ତୁ କମ୍ ବୟସରେ ହେଇଗଲେ ଟିକେ ଟେନସନ୍ କ'ଣ, ଟିକେ ଆମେ କମଜୋରି ଟିକେ ହେଇଯିବା, ଆମକୁ ଟିକେ କମଜୋରି ଲାଗିବ ଟିକେ। ତେଣୁକରି ଯାହା ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଯାହା କାହାର ଏମିତି ରୋଗ ନ ହଉ, ଡାଇବେଟିସ୍ ନ ହଉ କାହାକୁ, ଲାଇପୋମା ଗୁଡ଼ାକ ଏମିତି ସବୁ ନ ହଉ। ଆଉ କେବେ ହେଲେ ଗୁଜବରେ କେବେ ବିଶ୍ୱାସ କରିବେନି। ଯଦି ଲାଇପୋମା ହେଉଛି ବା କ'ଣ ହେଉଛି, ଆପଣମାନେ ଡକ୍ଟରଙ୍କ ସହିତ ସିଧାସଳଖ ସମ୍ପର୍କ ଆସନ୍ତୁ। ଅନ୍ୟାନ୍ୟ ଲୋକମାନେ ବିଭିନ୍ନ ପ୍ରକାର କଥା କହେ, ମୁଁ ଆଜି ଯେଉଁଟା ପ୍ରମାଣ ପାଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟିଏ ଦମଦାର ଭିଡ଼ିଓ ସହିତ।